ବ୍ୟକ୍ତିଗତ ଭାବରେ କହୁଛି ଯେ ମୁଁ ଆପଣଙ୍କର ମହାକାଳପଡ଼ାରେ 2009, 2014 ଏବଂ 2019 ତିନିଟା ନିର୍ବାଚନ ହେଇଛି। 2009ରେ ବଳରାମ ପରିଡ଼ା ଲଢ଼ୁଥିଲେ, ସେ 19,000 ଭୋଟରେ ହାରିଥିଲେ। 2014ରେ ବିଜୟ ମହାପାତ୍ର ଲଢ଼ୁଥିଲେ, 23,000 ଭୋଟରେ ହାରିଲେ ଏବଂ 2019ରେ ବିଜୟ ପ୍ରଧାନ 15,000 ଭୋଟରେ ହାରିଲେ। ତେଣୁ ବିଜୟ ମହାପାତ୍ର ଅତୀତରେ ଏଠି ସର୍ବାଧିକ ଭୋଟରେ ହାରିଛନ୍ତି 2014ରେ। ତେଣୁ ତାଙ୍କର କ'ଣ ଯୋଜନା ଅଛି, ମୁଁ ସେ ବାବଦରେ କୌଣସି ମୋର ମତ ଦେବାଟା ଉଚିତ ମନେ
ସେ ବର୍ତ୍ତମାନ ବିଜେପିରେ ଅଛନ୍ତି ବିଜୟ ମହାପାତ୍ର।
ମୁଁ ସେ ବାବଦରେ ଅତ୍ୟନ୍ତ ଅତ୍ୟନ୍ତ କନିଷ୍ଠ ବ୍ୟକ୍ତି।
ଆପଣ ଜାଣିଛନ୍ତି କି
ବିଜେପିରେ ଅଛନ୍ତି ଆନୁଷ୍ଠାନିକ ଭାବରେ ଆମେ ଶୁଣୁଛୁ, କିନ୍ତୁ କୌଣସି କାର୍ଯ୍ୟକ୍ରମ, ଆପଣମାନେ ଜାଣନ୍ତି, କାର୍ଯ୍ୟକ୍ରମ ସେଭଳି କିଛି ଦଳୀୟ ସ୍ତରରେ ତାଙ୍କର ମୁଁ ଦେଖିବାକୁ ପାଉନି। ତେଣୁ ଏ ସଂକ୍ରାନ୍ତରେ ମୁଁ କୌଣସି ମନ୍ତବ୍ୟ ଦେବା ଠିକ୍ ହେବନି ଏବଂ ବିଶେଷ ଭାବରେ ମୋ ଭଳି ଜଣେ କନିଷ୍ଠ ବ୍ୟକ୍ତି ତାଙ୍କ ବାବଦରେ ମନ୍ତବ୍ୟ
ମୁଁ ଝରନାଥ ସ୍ୱାଇଁ, ଲାଞ୍ଜୁଡ଼ା ପଞ୍ଚାୟତ, ଭୋପାଳ ବିଜେପିର 1 ନମ୍ବର।
କ'ଣ କହିବେ?
କର୍ମୀ।
ବିଜେପିର ସ୍ଥିତି କ'ଣ କହିବେ?
ଯେଉଁ ବିଜେପିର ସ୍ଥିତି ଆପଣ ମୁଁ ଶୁଣୁଛି, ବର୍ତ୍ତମାନ ବିଜୟ ମହାପାତ୍ରକୁ ଯେଉଁ ଠିଆ କରିବାକୁ ଲକ୍ଷ୍ୟଟା କିଛି ମୋବାଇଲରେ ଛାଡ଼ୁଛନ୍ତି, ବିଜୟ ମହାପାତ୍ରକୁ ଛାଡ଼ିଲେ ବିଜୟ ମହାପାତ୍ର ହାରିବ, ଏଥିରେ ତିଳେ ମାତ୍ର ଇଏ ନାହିଁ। ବିଜୟ ମହାପାତ୍ର ଟିକେଟ୍ ପାଇ ଯେତେବେଳେ ହାରିଲା, ଲୋକଙ୍କ ସହିତ ଭେଟ ନାହିଁ, କିଛି ନାହିଁ। ଏବେ ସେକୁ ସବୁ ମୁଁ।